ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ଝଡ଼ ପବନରେ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ଯାଇଛି। ଗଛ ଭାଙ୍ଗିକି ରାସ୍ତା ଅବରୋଧ ହୋଇଛି। ଆଉ ଝଡ଼ ପବନ ଯୋଗୁଁ ଗଞ୍ଜାମ ମତାଝରି ଗାଁରେ ଗଛ ଉପୁଡ଼ି ଘରଦ୍ୱାର ଭାଙ୍ଗି ଯାଇଛି। ବର୍ଷା ଝଡ଼ରେ ଗାଁରେ ଅନେକ କ୍ଷୟକ୍ଷତି ବି ହୋଇଛି। ବହୁ ଘର ଭାଙ୍ଗିବା ସମୟରେ କିଛି ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେଭଳି କୋରାପୁଟ ନନ୍ଦପୁର ବ୍ଲକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ବି ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ଯାହାକି ପବନ ସହ ଘଡ଼ଘଡ଼ି ବର୍ଷା ଓ କୁଆପଥର ମାଡ଼ ହୋଇଛି। ରାସ୍ତା ଓ ଘର ଛାତ ଉପରେ କୁଆପଥର ବିଛେଇ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ପବନ ମଧ୍ୟ ଜୋରରେ ବହିବା ଯୋଗୁଁ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଗଛ ବି ଭାଙ୍ଗି ଯାଇଥିଲା। ବର୍ଷା ପବନ ଯୋଗୁଁ ବିଦ୍ୟୁତ କାଟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛି ଦିନ ହେଲା କିଛି ସ୍ଥାନରେ ବର୍ଷା କୁଆପଥର ମାଡ଼ ହେଉଥିବା ବେଳେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ଝଡ଼ ପବନରେ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ଯାଇଛି। ଗଛ ଭାଙ୍ଗିକି ରାସ୍ତା ଅବରୋଧ ହୋଇଛି। ଆଉ ଝଡ଼ ପବନ ଯୋଗୁଁ ଗଞ୍ଜାମ ମତାଝରି ଗାଁରେ ଗଛ ଉପୁଡ଼ି ଘରଦ୍ୱାର ଭାଙ୍ଗି ଯାଇଛି। ବର୍ଷା ଝଡ଼ରେ ଗାଁରେ ଅନେକ କ୍ଷୟକ୍ଷତି ବି ହୋଇଛି। ବହୁ ଘର ଭାଙ୍ଗିବା ସମୟରେ କିଛି ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେଭଳି କୋରାପୁଟ ନନ୍ଦପୁର ବ୍ଲକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ବି ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ଯାହାକି ପବନ ସହ ଘଡ଼ଘଡ଼ି ବର୍ଷା ଓ କୁଆପଥର ମାଡ଼ ହୋଇଛି। ରାସ୍ତା ଓ ଘର ଛାତ ଉପରେ କୁଆପଥର ବିଛେଇ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ପବନ ମଧ୍ୟ ଜୋରରେ ବହିବା ଯୋଗୁଁ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଗଛ ବି ଭାଙ୍ଗି ଯାଇଥିଲା। ବର୍ଷା ପବନ ଯୋଗୁଁ ବିଦ୍ୟୁତ କାଟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛି ଦିନ ହେଲା କିଛି ସ୍ଥାନରେ ବର୍ଷା କୁଆପଥର ମାଡ଼ ହେଉଥିବା ବେଳେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି।